ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାଇଲେରିଆ ନିରାକରଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକା ଅନ୍ତର୍ଗତ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଫାଇଲେରିଆ ନିରାକରଣ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ ଉପସ୍ଥିତ ରହି ସମସ୍ତ ଆଶାକର୍ମୀ ତଥା ସମସ୍ତ ଜନସାଧାରଣଙ୍କୁ ଫାଇଲେରିଆ ନିରାକରଣ ପାଇଁ ଔଷଧ ସେବନ ପାଇଁ ବୁଝାଇଥିଲେ। ଏହି ଫାଇଲେରିଆ ନିରାକରଣ ଔଷଧ ସେବନ କାର୍ଯ୍ୟକ୍ରମ ଅଗଷ୍ଟ 10 ତାରିଖ ଠାରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ଚାଲିବ।
Good morning to all. ଆଜି ହେଲା ଆମର MDA, ଆଜି ଅଗଷ୍ଟ 10। MDA ଆଜି 10 ତାରିଖରୁ ଆମର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଆମେ ଫାଇଲେରିଆ ନିରାକରଣ ପାଇଁ ଆମେ ତିନି ଗୋଟି ବଟିକା ଦେଉଛୁ। ଗୋଟେ ହେଲା DEC, ଆଉ ଗୋଟେ ହେଲା ଆଇଭରମେକ୍ଟିନ୍, ଗୋଟେ ହେଲା ଆଲବେଣ୍ଡାଜୋଲ୍। ଏଥିରେ ଆମର ସବୁ ଗ୍ରୁପ୍ର ଲୋକ ରହିବେ, ସବୁ ଗ୍ରୁପ୍ର ଲୋକଙ୍କୁ ଖୁଆଯିବ, ଏକ୍ସେପ୍ଟ ଚାରିଟା ଗ୍ରୁପ୍ର ଲୋକଙ୍କୁ ଖୁଆଯିବନି। ଗୋଟେ ହେଲା 2 ବର୍ଷ ତଳ ଛୁଆଙ୍କୁ, ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଥିବେ, ଗର୍ଭବତୀ ସ୍ତ୍ରୀ ଲୋକ। ସେକେଣ୍ଡ, ଯେଉଁମାନେ ବେଡ଼୍ ରିଡେନ୍ ଥିବେ, ବେଶୀ ଦିନ ଧରିକି ବେଡ଼୍ରେ ଶୋଇଥିବେ, ତାଙ୍କର ଅଲଗା ରୋଗ ଥିବ। ତୃତୀୟ, ଚତୁର୍ଥ ହେଲା ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଥିବେ, 7 ଦିନ, ପ୍ରେଗନେଣ୍ଟ ମାନେ ଡେଲିଭରି ହେଇଥିବ, 7 ଦିନ ଭିତରେ ଛୁଆ ଥିବେ। ଚାରିଟା ଗ୍ରୁପକୁ ଛାଡ଼ିକି ଆମେ ସମସ୍ତଙ୍କୁ ଔଷଧ ସବୁ ଖୁଆଇଦେବୁ। ଆମେ ଦେବୁନୁ, ଖୁଆଇଦେବୁ। ଘର ଘର କରିକି ଆମର ଡ୍ରଗ୍ ଆଡ଼ମିନିଷ୍ଟ୍ରେଟର ଯିବେ, ଖୁଆଇଦେବେ। ଏଥିରେ ତିନୋଟି ଔଷଧ ଅଛି। ଗୋଟେ ହେଲା DEC, ଗୋଟେ ହେଲା ଆଲବେଣ୍ଡାଜଲ୍, ଆଉ ଗୋଟେ ହେଲା ଆଇଭରମେକ୍ଟିନ୍। DEC ବଟିକାଟା ବୟସ ହିସାବରେ ଦିଆଯାଏ। 2ରୁ 5 ବର୍ଷ ଗୋଟେ, 6ରୁ 14 ବର୍ଷ ଦୁଇଟା, ଆଉ 14 ବର୍ଷ ଅଧିକାରେ ତିନିଟା। ଆଇଭରମେକ୍ଟିନ୍ ସେମିତି ଉଚ୍ଚତା ହିସାବରେ ଦିଆଯାଏ। ଆଉ ଆଲବେଣ୍ଡାଜଲ୍ ଇନଭ୍ୟାରିଏବଲ୍ ଅଫ୍ ଏନି ଏଜ୍, ସମସ୍ତଙ୍କୁ ଗୋଟେ ଲେଖା ଟ୍ୟାବଲେଟ୍ ଦିଆଯିବ। ଏଥିରେ ଯଦି ଆମେ ଏଇ ତିନିଟା ଡ୍ରଗ୍କୁ ଆମେ 2 ବର୍ଷ ଧରି କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ୍ ଆମେ ସମସ୍ତେ ଖାଇବା, ତାହେଲେ ଆମ ଏରିଆରୁ ଫାଇଲେରିଆ ଦୂର ହେଇଯିବ। ଧନ୍ୟବାଦ।